Hi dear learners, welcome back to Bagdevi Tutor. ଆମେ ତୁମ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ଏମସି ଗୁଡ଼ିକୁ ଆଲୋଚନା କରୁଥିଲେ ତୁମ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଏବଂ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ। ତେଣୁ ଆମେ ପୂର୍ବ କ୍ଲାସ୍ରେ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। କ୍ଲାସ୍ରେ ଆମେ 51 ନମ୍ବର ଠାରୁ ଡିସ୍କସନ୍ କରିବା। ଦେଖ, 51 ନମ୍ବର, 51 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କେଉଁ ରାଜ୍ୟରେ ଗାଙ୍ଗେୟ ସମତଳ ଭୂମି ବିସ୍ତାର ଲାଭ କରିନାହିଁ? ଗାଙ୍ଗେୟ ସମତଳ ଭୂମି ପଞ୍ଜାବରେ ବିସ୍ତାର ଲାଭ କରିନାହିଁ। ଗାଙ୍ଗେୟ ସମତଳ ଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କାହା ଦ୍ୱାରା ହୋଇଛି? ନା ଘାଗର ନଦୀ ଦ୍ୱାରା ହୋଇଛି। ତରାଇ ଅଞ୍ଚଳରେ ଭାରତର କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ତରାଇ ଅଞ୍ଚଳରେ ଭାରତର କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ଆନ୍ସର ହେବ ଦୁଧୁଆ ଜାତୀୟ ଉଦ୍ୟାନ ଅବସ୍ଥିତ। କାରାକୋରମ ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମଟା ଅଛି କାରାକୁଭ ପର୍ବତ ଶ୍ରେଣୀ। Important question. Siwalik ସହିତ ସମାନ୍ତରାଳ ଭାବରେ ଉପଳ ଖଣ୍ଡଯୁକ୍ତ ସୋପାନ ପରି ଭୂମିକୁ କ'ଣ କୁହାଯାଏ? ଭୂମିକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଭାବର କୁହାଯାଏ। ମାନେ କ'ଣ କୁହାଯାଏ? ଭାବର କୁହାଯାଏ। ତ ଦେଖିବା 56 ନମ୍ବର, ତରାଇ ଅଞ୍ଚଳର ଏକ ବିଶେଷତ୍ୱ ମଧ୍ୟରୁ କେଉଁଟି ଠିକ୍? ତରାଇ ଅଞ୍ଚଳର ଏକ ବିଶେଷତ୍ୱ ମଧ୍ୟରୁ ଭାବରରେ ଭୂମିଗତ ଜଳପ୍ରବାହ ଏଠାରେ ପୁନର୍ବାର ଭୂପୃଷ୍ଠରେ ଦୃଶ୍ୟମାନ ହୁଏ, ଏଇଟା ଠିକ୍। ବୁଝିଲ? ଭାରତ ବିଭାଜନ ପରେ ପାକିସ୍ତାନର ଶରଣାର୍ଥୀଙ୍କୁ କେଉଁ ଅଞ୍ଚଳରେ ବସବାସର ସୁଯୋଗ ମିଳିଥିଲା? ନା ତରାଇ ଅଞ୍ଚଳରେ ବସବାସର ସୁଯୋଗ ମିଳିଥିଲା। ନା ଦେଖିବା 58 ନମ୍ବର, ଗାଙ୍ଗେୟ ସମତଳ ଭୂମିର ବନ୍ୟା ପ୍ଲାବନ ଅଞ୍ଚଳର ଉର୍ଦ୍ଧ୍ୱରେ ପାହାଚ ପରି ଭୂମି ରୂପକୁ କ'ଣ କୁହାଯାଏ? ପାହାଚ ପରି ଭୂମି ରୂପକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଭାଙ୍ଗର କୁହାଯାଏ। ଗାଙ୍ଗେୟ ସମତଳ ଭୂମିରେ ଖଦର କେଉଁଠାରେ ଦେଖାଯାଏ? ଗାଙ୍ଗେୟ ସମତଳ ଭୂମିରେ ଖଦର ବନ୍ୟା ପ୍ଲାବିତ ଅଞ୍ଚଳରେ ଦେଖାଯାଏ। କେଉଁଟି ଠିକ୍ ନୁହେଁ ଚିହ୍ନାଅ? କେଉଁଟି ଠିକ୍ ନୁହେଁ ଚିହ୍ନାଅ? ଦେଖ ଏଠି ବିଟା ବାଲି ମଶା ପଟୁ କଙ୍କର, ଏଇଟା ଠିକ୍ ନୁହେଁ। ତେଣୁ ଅପସନ୍ ବି ହବ ସଠିକ୍ ଉତ୍ତର। ତା ଦେଖିବା 61 ନମ୍ବର, କୌଣସି ଏକ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଅଧିକ ଅମଳକ୍ଷମ ବ୍ୟବହାର କରି ବର୍ଷକରେ ଏକାଧିକବାର କୃଷି କାର୍ଯ୍ୟ କରିବାକୁ ବା କୃଷି କାର୍ଯ୍ୟକୁ କ'ଣ କୁହାଯାଏ? ନା ସଘନ କୃଷି କୁହାଯାଏ। କ'ଣ କୁହାଯାଏ କି? ସଘନ କୃଷି କୁହାଯାଏ। ବୁଝିଲ? ତୁମେ ଦେଖ, ରାତି 8ଟା ସମୟରେ ମୁଁ ତୁମମାନଙ୍କର ଲାଇଭ୍ କ୍ଲାସ୍ କରୁଛି, ସରି, ରାତି 7ଟା ସମୟରେ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରିର। ରାତି 7ଟାରେ ତୁମେ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ। ବୁଝିଲ? ତୁମ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଶେଷ ହେଲା ପରେ ତୁମ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ। 42 ନମ୍ବର ଦେଖ, ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଯାହା ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୁଏ ତାହା ହେଲା କ'ଣ? ତାହା ହେଉଛି କର୍ବି ଆଙ୍ଗଲଙ୍ଗ ମାଳଭୂମି। ଭାବରର ପ୍ରସ୍ଥ କେତେ କିଲୋମିଟର? ଭାବରର ପ୍ରସ୍ଥ 8ରୁ 16 କିଲୋମିଟର। ଆରାବଳୀ ପର୍ବତ ଶ୍ରେଣୀ କେଉଁ ମାଳଭୂମିର ଉତ୍ତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? କ'ଣ ହବ? ନା ମାଲୁଆ ମାଳଭୂମିର ଉତ୍ତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ତ ଦେଖ 65 ନମ୍ବର, ଉପଦ୍ୱୀପୀୟ ମାଳଭୂମି ଅତି ପୁରାତନ, ଏହା କେଉଁଥିରୁ ପ୍ରମାଣିତ? ଏହା ଅତି ପୁରାତନ ଗଣ୍ଡୱାନା ଲ୍ୟାଣ୍ଡର ଅଂଶବିଶେଷ। ଉପଦ୍ୱୀପୀୟ ମାଳଭୂମିର ଉତ୍ତର ଓ ଦକ୍ଷିଣ ଭାଗର ସୀମା କିଏ ନିର୍ଦ୍ଧାରଣ କରେ? ନା ନର୍ମଦା ନଦୀ ନିର୍ଦ୍ଧାରଣ କରେ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ କେଉଁ ଦିଗରେ ଗାଙ୍ଗେୟ ସମତଳ ଭୂମି ସହିତ ମିଶି ଯାଇଛି? ନା ଉତ୍ତର ଦିଗରେ ଗାଙ୍ଗେୟ ସମତଳ ଭୂମି ସହିତ ମିଶି ଯାଇଛି। ବୁଝିହେଲା? ମାଲୁଆ ମାଳଭୂମି କେଉଁ ଅଞ୍ଚଳର ପଶ୍ଚିମ ଭାଗରେ ଅବସ୍ଥିତ? ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମ ଭାଗରେ ଅବସ୍ଥିତ। ମାଲୁଆ ମାଳଭୂମି କେଉଁ ଅଞ୍ଚଳରେ ପଶ୍ଚିମ ଭାଗରେ ଅବସ୍ଥିତ? ମାଲୁଆ ମାଳଭୂମି ବିନ୍ଧ୍ୟ ଅଞ୍ଚଳରେ ପଶ୍ଚିମ ଭାଗରେ ଅବସ୍ଥିତ। ବୁଝିଲ ଏତିକି? 70 ନମ୍ବର, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପୂର୍ବ ପ୍ରାନ୍ତ ମାଳଭୂମି ଝାଡ଼ଖଣ୍ଡରେ କେଉଁ ନାମରେ ନାମିତ? ନା ଛୋଟ ନାଗପୁର ନାମରେ ନାମିତ। ବୁଝିଲ? ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟସ୍ଥ ଗ୍ରସ୍ତ ଉପତ୍ୟକାରେ କେଉଁ ନଦୀ ପ୍ରବାହିତ? କେଉଁ ନଦୀ ପ୍ରବାହିତ? ନା ନର୍ମଦା ନଦୀ ପ୍ରବାହିତ। ସାତପୁରା ପର୍ବତ ଶ୍ରେଣୀ କେଉଁ ମାଳଭୂମିର ଉତ୍ତର ସୀମାରେ ଅବସ୍ଥିତ? ନା ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମାରେ ଅବସ୍ଥିତ। ବୁଝିହେଲା? ନେକ୍ସଟ ଦେଖିବା, ମେଘାଳୟ ମାଳଭୂମି କେଉଁ ମାଳଭୂମିର ବିଚ୍ଛିନ୍ନାଂଶ? ମେଘାଳୟ ମାଳଭୂମି ଛୋଟନାଗପୁର ମାଳଭୂମିର ବିଚ୍ଛିନ୍ନାଂଶ। କୃଷ୍ଣ ମୃତ୍ତିକାର ବିସ୍ତୃତ ଦୃଷ୍ଟିରୁ କେଉଁ ରାଜ୍ୟଟି ଭିନ୍ନ? କୃଷ୍ଣ ମୃତ୍ତିକାର ବିସ୍ତୃତ ଦୃଷ୍ଟିରୁ ମହାରାଷ୍ଟ୍ର ରାଜ୍ୟଟି ଭିନ୍ନ। କୃଷ୍ଣ ମୃତ୍ତିକା କେଉଁଥିରେ ସୃଷ୍ଟି ହୋଇଛି? ନା ନିସ୍ରବଜ ଆଗ୍ନେୟଶିଳାରୁ ସୃଷ୍ଟି ହୋଇଛି। ଡେକାନ୍ ଟ୍ରାପ୍ କେଉଁ ଅଞ୍ଚଳରେ ଅବସ୍ଥିତ? ଡେକାନ୍ ଟ୍ରାପ୍ ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା କେଉଁଠାରେ ମିଳିତ ହୋଇଛନ୍ତି? ଉତ୍ତର ହେବ ନୀଳଗିରି ପର୍ବତମାଳାରେ ମିଳିତ ହୋଇଛନ୍ତି। ନିମ୍ନ ମଧ୍ୟରୁ କେଉଁଟି ମହାରାଷ୍ଟ୍ରରେ ଅବସ୍ଥିତ? ନା ସହ୍ୟାଦ୍ରି, ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଗୁଜୁରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ ନିମ୍ନ ମଧ୍ୟରୁ କେଉଁ ପର୍ବତମାଳା ଲମ୍ବିଛି? ନା ଆରାବଳୀ ପର୍ବତମାଳା ଲମ୍ବିଛି। ବୁଝିହେଲା? ନିମ୍ନ ମଧ୍ୟରୁ କେଉଁଟି ଠିକ୍? କୋଉଟା ଠିକ୍ କହିଲ? ନା ମାଉଣ୍ଟ ଆବୁ, ଏଇଟା ଠିକ୍। 81 ନମ୍ବର, ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ କେଉଁ ପର୍ବତରେ ଅବସ୍ଥିତ? ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ନୀଳଗିରି ପର୍ବତରେ ଅବସ୍ଥିତ। ବୁଝିଗଲା ଏତିକି? ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉଚ୍ଚତମ ଶୃଙ୍ଗର ନାମ ହେଉଛି ଆନାଇମୁଡ଼ି। ଆନାଇମୁଡ଼ି ଶୃଙ୍ଗର ଉଚ୍ଚତା କେତେ ମିଟର? ନା 2695 ମିଟର। ଆନାଇମୁଡ଼ି ଶୃଙ୍ଗ କେଉଁ ପର୍ବତମାଳାରେ ଅବସ୍ଥିତ? ଆନାଇମୁଡ଼ି ଶୃଙ୍ଗଟି ଆନାମଲାଇ, ମନେ ରଖ, ଆନାମଲାଇ ପର୍ବତ ଶୃଙ୍ଗରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳାରେ କେତୋଟି ମୁଖ୍ୟ ଗିରିପଥ ଅଛି? ପଶ୍ଚିମଘାଟ ପର୍ବତମାଳାରେ ଟୋଟାଲ 3ଟି ମୁଖ୍ୟ ଗିରିପଥ ଅଛି। କେଉଁ ଯୋଡ଼ିଟି ଠିକ୍ ନୁହେଁ? ନା ମାଲାଘାଟ କର୍ଣ୍ଣାଟକ ମଧ୍ୟପ୍ରଦେଶ, ଏଇଟା ଠିକ୍ ନୁହଁ। ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ପରି ନିରବିଚ୍ଛିନ୍ନ ନୁହେଁ କାହିଁକି ବା ନୁହେଁ, ଏହାର କାରଣ କ'ଣ? ଏହାର କାରଣ ହେଉଛି ଏହା ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ବିଖଣ୍ଡିତ। କେଉଁଟି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ପୂର୍ବଘାଟ ପର୍ବତମାଳାର ବିସ୍ତୃତି ନିମ୍ନ ମଧ୍ୟରୁ କେଉଁଟି ଠିକ୍? ନା ମହାନଦୀ ଉପତ୍ୟକାରୁ ନୀଳଗିରି ପର୍ବତମାଳା। ଭାରତରେ କେଉଁ ପର୍ବତମାଳାର ହାରାହାରି ଉଚ୍ଚତା 600 ମିଟର? ନା ପୂର୍ବଘାଟ ପର୍ବତମାଳାର ହାରାହାରି ଉଚ୍ଚତା 600 ମିଟର। ବୁଝିଲ ଠିକ୍? ପୂର୍ବଘାଟ ପର୍ବତମାଳାର ବିସ୍ତୃତି ପ୍ରାୟ କେତେ କିଲୋମିଟର? ବିସ୍ତୃତି ପ୍ରାୟ 1100 କିଲୋମିଟର। ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ଉଚ୍ଚତା କେତେ? ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ଉଚ୍ଚତା ହେଉଛି କେତେ? ନା 2637 ମିଟର। ଦେଖ 93 ନମ୍ବର, ମାଉଣ୍ଟ ଆବୁ ଶୈଳ ନିବାସ ବା ଶୈଳୀବାସ କେଉଁ ରାଜ୍ୟରେ ଅବସ୍ଥିତ? ନା ରାଜସ୍ଥାନରେ ଅବସ୍ଥିତ। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ଅବସ୍ଥିତ ମରୁଭୂମିର ନାମ କ'ଣ? ପଶ୍ଚିମ ସୀମାକୁ ଲାଗିକି ଅବସ୍ଥିତ ମରୁଭୂମିର ନାମ ହେଉଛି ଆଟାକାମା। ବୁଝିଲେ କ'ଣ ନା ଆଟାକାମା, ଆଟାକାମା ନା ତ ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ଅବସ୍ଥିତ ମରୁଭୂମି, ମରୁଭୂମି କୋଉଟା? ଥର ମରୁଭୂମି ନା କ'ଣ? ଥର ହବ ରାଇଟ୍ ଆନ୍ସର। ବୁଝିଲା? ଅପସନ୍ ବି। ତ ଦେଖ ନେକ୍ସଟ, ଭାରତର ମରୁ ଅଞ୍ଚଳରେ କଣ୍ଟାଳିଆ ବୁଦା ଦେଖାଯାଏ କାରଣ? ଆମ ଭାରତୀୟ ମରୁ ଅଞ୍ଚଳରେ କାହିଁକି କଣ୍ଟାଳିଆ ବୁଦା ଦେଖାଯାଏ? କାରଣ ବାର୍ଷିକ ହାରାହାରି ବୃଷ୍ଟିପାତ ଏଠାରେ 150 କିଲୋମିଟରରୁ କମ୍। କିଲୋମିଟର ନା ମିଲିମିଟର? ଏଟା ମିଲିମିଟର ହେଇଥାଉ ନା କିଲୋମିଟର କ'ଣ ମିଲିମିଟର ହେଇଥାଉ। ବୁଝିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ବରଖାନ କ'ଣ? ବରଖାନ ହେଉଛି ବାଳଚନ୍ଦ୍ର ଆକାରରେ ବାଲୁକା ସ୍ତୂପ। ମତେ କହୁଛି ବରଖାନ କ'ଣ ନା ବାଳଚନ୍ଦ୍ର ଆକାରରେ ବାଲୁକା ସ୍ତୂପ। 87 ନମ୍ବର, କେଉଁ ଉପକୂଳ ସହିତ ପଶ୍ଚିମଘାଟ ପର୍ବତମାଳା ସମ୍ପର୍କିତ ନୁହେଁ? ନା ଗୁଜୁରାଟ ଉପକୂଳ ସହିତ ପଶ୍ଚିମଘାଟ ପର୍ବତମାଳା ସମ୍ପର୍କିତ ନୁହେଁ। ମାଲାବାର ଉପକୂଳ କେଉଁ ରାଜ୍ୟକୁ ଛୁଇଁଛି? ମାଲାବାର ଉପକୂଳ କେଉଁ ରାଜ୍ୟକୁ ଛୁଇଁଛି? ନା କେରଳ ଆଉ କର୍ଣ୍ଣାଟକ ଉପକୂଳକୁ ଛୁଇଁଛି। ପଶ୍ଚିମ ଉପକୂଳ ସମତଳ ଭୂମି ମଧ୍ୟରେ କେଉଁ ଅଂଶଟି ପ୍ରଶସ୍ତ? ପଶ୍ଚିମ ଉପକୂଳ ଆଉ ଦେଖ, ପଶ୍ଚିମ ଉପକୂଳ ସମତଳ ଭୂମି ମଧ୍ୟରେ କେଉଁ ଅଂଶଟି ପ୍ରସ୍ତୁତ? ମାନେ ପଶ୍ଚିମ ଉପକୂଳ ଆଉ ସମତଳ ଭୂମି ମଧ୍ୟରେ କୋଉଟା ଅଧିକ ପ୍ରଶସ୍ତ? ନା ଗୁଜୁରାଟ ଉପକୂଳ, ଗୁଜୁରାଟ ଉପକୂଳଟା ଅଧିକ ପ୍ରଶସ୍ତ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରୁ ନିର୍ଗତ ନଦୀ କ୍ଷେତ୍ରରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଦେଖ ଏଠି ନଦୀ ଗୁଡ଼ିକ ବହୁ ଶାଖାରେ ବିଭକ୍ତ, ଏଇଟା ପ୍ରଯୁଜ୍ୟ ନୁହେଁ। ତାହେଲେ ଦେଖ ଏଇ କ୍ଲାସରେ ଆମେ 100 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ ଆଉ ରହିଲା ବାକି 40ଟି MCQ। ଆଉ ନେକ୍ସଟ କ୍ଲାସରେ 101 ନମ୍ବର ଠାରୁ 140 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ାକୁ ଆଲୋଚନା କରିଦେବା।
ତେଣୁ ଏଇ ଭିଡ଼ିଓ କଥା ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।